ଏୟାର ଲିଫ୍ଟ ଦରକାର ନଥିଲା। ଏ ବିଜେଡ଼ି ବିଜେପି ବାଲା ପରଦିନ ରାତି 11ଟାରେ ବାଡ଼ିଆ ବାଡ଼ି ହେଲେ।
କଂଗ୍ରେସ ବି ଥିଲା ତା ଦେହରେ ଶୁଣା ହଉଛି।
ନା, କଂଗ୍ରେସ ନଥିଲେ, ବାଡ଼ିଆ ବାଡ଼ି ହେଲେ। ଇଏ ଏଠୁ ଟେନସନ୍ ଭାଙ୍ଗିବା ପାଇଁ, ମାଇଣ୍ଡ ଡାଇଭର୍ଟ କରିବା ପାଇଁ କେଉଁ ହାତରୁ ପଡ଼ୁଛି? ମୋହନ ମାଝୀ ହାତରୁ ଦେଉଛି?
ଆଉ ତ
ସରକାରୀ ପଇସା ଏୟାର ଲିଫ୍ଟ କରିଦେଲେ। ଖାଲି ଯାହା ହଉ ତାକୁ ଏତିକି ଗଲେ, ତାର 5 ଜଣ ଘର ଲୋକଙ୍କୁ ସେ ଦିଲ୍ଲୀ ଦେଖିନଥିଲେ, ତାକୁ ନେଇଗଲେ ଭଲ ହେଲା, ସେ ଟିକେ ଦେଖିବେ।
ହଁ,
ଅଲଗା ଫ୍ଲାଇଟ୍ରେ ଗୋଟେ ପଠେଇଛି।
ହଁ, ପଠେଇ ଯାଉ, ସବୁ ଖର୍ଚ୍ଚ ସରକାର ବନ୍ଦ କରୁଛନ୍ତି।
ସେ କ'ଣ 5 ଜଣଙ୍କ ପାଇଁ ଖର୍ଚ୍ଚ କରିବେ?
ଆଉ କରୁଛନ୍ତି ନା କରିବେ, ଆଉ କରୁଛନ୍ତି ପରା। ଏଇନା ପ୍ଲେନ୍ ନେଇଛନ୍ତି, ସେଇଠି ରଖିଛନ୍ତି। ଇଏ ଝିଅର କିଛି ହେଇନି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ ତାକୁ ବଞ୍ଚେଇ ଦେଇଛନ୍ତି। ଠୋ ଠୋ ମୋ ସହିତ କଥା ହେଇଛି ପରଦିନ।
ତାହେଲେ ରାଜନୀତି
ଚାଲିକି ଗଲା, ତମେ ଉଠେଇଛ, ମିଡ଼ିଆ ମାନେ ଉଠେଇଛ, ଆମ୍ବୁଲାନ୍ସ ଗଲା।
ଆପଣ କଥା ହେଲେ? ଆପଣ କଥା ହେଇଛନ୍ତି?
ହଁ, ବୋଲି ସେ 3 ଜଣ ଯୁବକ କିଏ ତ ମୁଁ ଚିହ୍ନିନି।
କ'ଣ କହିଲେ ଆପଣଙ୍କୁ?
ତା ବାପାକୁ ପଚାରି ଯୋଉ 3 ଜଣ ପୋଡ଼ିଛନ୍ତି ସେ କିଏ ନା ଆମେ ଜାଣିନୁ।
ତାହେଲେ ପୋଡ଼ିଲା କିଏ?
ସ୍ୱର୍ଗରୁ ବୋଧେ ନାରାୟଣ ଆଉ ଶିବ, ବ୍ରହ୍ମା 3 ଜଣ ଆସିକି ପୋଡ଼ିଲେ ବୋଧେ, ମୁଁ କାହିଁ ଭାବୁଛି।
ଆଉ କ'ଣ କହିଲେ ଆପଣଙ୍କୁ ସେ ଝିଅ?
ଲଜ୍ଜା, ଘୋର ଲଜ୍ଜା। ଛାଡ଼, ଇଏ ଗୋଟେ ଡ୍ରାମା।
ସୁରେଶ ଦେଖ, ସୁରେଶ ଦେଖ, ଗୋଟେ ଘଟଣା ଘଟିଲା ଏମ୍ସ ଭିତରେ 163 ଧାରା ଜାରି ସାଙ୍ଗେ ସାଙ୍ଗେ କରିଦେଲେ, କ'ଣ ପାଇଁ କଲେ?
ନାଇଁ ନାଇଁ, ଏଗୁଡ଼ା ଅନ୍ୟାୟ ହେଇଛି। ହଜାର ହଜାର ପେସେଣ୍ଟ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ତମେ 5 ଜଣ ଏକାଠି ହେଇପାରିବନି? 144, ଲଜ୍ଜା, ଘୋର ଲଜ୍ଜା। ତେଣୁ ମୁଁ କାଲି କଥାବାର୍ତ୍ତା କରିଛି କମିଶନର ସହିତ, ଜଲ୍ଦି 144 ଉଠା, ଉଠା।
163 ଧାରା।
ନା, 144 ବି କରିଛି, 163 କରିଛି, 144 କରିଛି।
ଶାସକ ଦଳର ବିଧାୟକମାନେ ସେ ଝିଅକୁ ଦେଖା କରିପାରିବେ, ଅଲଗା କେଉଁ ଦଳ ଦେଖା କରିପାରିବେ?
ନା ନାଇଁ, ମୁଁ ଦେଖା କରିଛି, ବେକାର କଥା, ମୁଁ ଦେଖା କରିଛି।
ଆଉ କାଲି ବିଜେଡ଼ି କହୁଛି ଆମକୁ ଛାଡ଼ିଲେନି ଦେଖା କରିବାକୁ।
ସେ ତାକୁ ନଛାଡ଼େ ମୋତେ, କାରଣ ଜଟଣୀ ନିର୍ବାଚନରେ ମୁଁ ହିଁ ଡାକ୍ତରଖାନା କରିଛି ଏମ୍ସ ସିଜୁଆରେ, ଆମକୁ ଛାଡ଼ିବେନି, ଆମେ ନିଜେ କରିଛୁ ତାକୁ ମୋରି ସମୟରେ।
ସୌମ୍ୟଶ୍ରୀ ବେଳକୁ ଛାଡ଼ି ନଥିଲେ ଆପଣଙ୍କୁ?
ସେ କାହାକୁ ମୁଁ ଜାଣିନି, ମୁଁ ଛାଡ଼ିଥିଲେ, ମୁଁ ଯାଇ ଦେଖିକି ଆସିଥିଲି, ଆକୁ ଦେଖିକି ଆସିଛି, ତାକୁ ଦେଖିଛି, ଏବଂ ମୁଁ ଡିକ୍ଲେୟାର କରିଥିଲି ସେ ଅଲରେଡ଼ି ମରିଗଲାଣି ସୌମ୍ୟଶ୍ରୀ ବେଳେ। ତମମାନଙ୍କୁ କିଏ କହିଥିଲା ଆଗ?
ଆପଣ
ସେ ଅଲରେଡ଼ି ଗନ୍। ରାଷ୍ଟ୍ରପତି ଆସୁଛନ୍ତି, ସେ ଆସି ଭିଜିଟ୍ କରି ଗଲା ପରେ ଏ ଘୋଷଣା କରିବେ। ସେଇଆ ହେଲା, ରାଷ୍ଟ୍ରପତି ଆସି ଭିଜିଟ୍ କରି ଗଲା ପରେ ଆନାଉନ୍ସ କଲେ ଚାଲିଗଲା ବୋଲି।
ପୁରା ଏଇ ଯୋଉ ପେଟ୍ରୋଲ ଆଉ ମିଳିବନି ଖୋଲାରେ କୋଉଠି ଏ ବନ୍ଦ।
ପେଟ୍ରୋଲ ଖୋଲାରେ ମାନେ ବୋତଲରେ ଚିଡ଼ିଆରେ ବାହାରେ ବୁଲିବା ବିକ୍ରି କରିବା ଉଚିତ ନୁହଁ,
କାଲି ସକାଳେ ଯଦି ଜଣେ ଫେନ୍ରେ ଉଚକି ମରିଗଲା, କଣ ଫେନ୍ ଦେବା ବନ୍ଦ କରିଦେବେ?
କରିବେନି।
କେମିତି ଫେନ୍?
ଆଉ
ଏଇଟା ଠିକ କଥା ନୁହେଁ। କାହା ଗାଡିରେ ତେଲ ସରିଯାଇଛି ତ ସିଏ ଫେର ଆଣିବାକୁ କେମିତି ଯିବ? ସାଇଡ୍।
କେହି ରୋକିପାରିବେନି।
ଏଇ ଯୋଉ ଖୁଚୁରା ଦୋକାନୀ
ପେଟ
ପେଟ୍ରୋଲ ସିନା ବନ୍ଦ କରିଦେବେ,
ଖୁଚୁରା ଦୋକାନୀ କଣ କରିବେ?
ବୋତଲ ଟିଡ଼ିଆରେ ରୋକିପାରିବ। ସବୁ ଗାଁରେ ତ ବୋତଲ
ହେଇ
ଫେନ୍ରେ ଉଚକି ଗଲେ ମାନେ
ଟିଡ଼ିଆରେ,
ହେଇ ମାରେ, ସୁଇଚ୍ ମାରେ,
ଫେନ୍ ବନ୍ଦ କରିଦେବେ। ରହ,
ସବୁ ଗାଁରେ କ'ଣ ପେଟ୍ରୋଲ ଟାଙ୍କି ଅଛି?
ମୋବାଇଲ ଟିପି ଦେ।
ସବୁ ଗାଁରେ ଦେଖିବ ବୋତଲରେ ଟିଡ଼ିଆରେ ଡିଜେଲ ପେଟ୍ରୋଲ ବିକ୍ରି ହେଉଛି।
ହଁ।
ମନା କଲେ ଟାଙ୍କିରେ ଆଉ ମିଳିବନି ବୋଲି।
କେହି ରୋକିପାରିବେନି।
ଦେବେ ସେମାନେ।
ଆଚ୍ଛା, ଖୁଚୁରା ଦୋକାନୀ କ'ଣ କରିବେ?
ବଞ୍ଚିବ କେମିତି?
ହଁ।
ତମର ଯେତେବେଳେ ଷ୍ଟ୍ରାଇକ୍ ହେଉଛି, ଷ୍ଟ୍ରାଇକ୍ ବେଳେ ଦେଖିବ ପେଟ୍ରୋଲ ଟାଙ୍କି ବନ୍ଦ ହେଇଗଲା ପରେ ବୋତଲରେ ଲାଇନ୍ ହେଇକି ସବୁ ବିକ୍ରି କରୁଥିବେ ଗରିବ ଲୋକମାନେ, ସେ ବଞ୍ଚିବେ କେମିତି?
ଆଇନ। କାମ କଲୁ। ହଁ।
ସବୁ ଚାଲିବ ଭାରତ ବର୍ଷ।
ନୂଆ କାମ କରୁଛ, ହସୁଛୁ ଆସି।
ଧନ୍ୟବାଦ, ଚାଲ ସାଇଡ୍।
ରେଡ଼ି।